ଆଜି ଆମର ବାଣପୁର ପ୍ରଗତିଶୀଳ ସଂସ୍ଥା ସାହିତ୍ୟ ସିନ୍ଦୁରା ପକ୍ଷରୁ ଆଜି ଉଦଯାପିତ ହୋଇଯାଇଛି। ଏହି ଅବସରରେ ଦୀର୍ଘ 15 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଖୁବ୍ ଗୁଣାତ୍ମକ ମାନ ରଖି ଏ ଅନୁଷ୍ଠାନ ପାଳନ କରି ଆସିଛି। ବିଭିନ୍ନ ଦିବସରେ ବହୁ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଆଉ ସାହିତ୍ୟିକ, କବି, ଲେଖକ ଏଇଥିରେ ସାମିଲ ହେଇଥିଲେ। ଆଜି ତା'ର ଉଦଯାପନ ଦିବସ। ଉଦଯାପନ ଦିବସରେ ମଧ୍ୟ ବହୁତ ବୌଦ୍ଧିକ ଆଲୋଚନା ହେଇଛି ଏବଂ କବିତା ପାଠ ଉତ୍ସବ ହେଇଛି। ଆଉ ଖୁବ୍ ସୁନ୍ଦର ଭାବରେ ଗତ ବର୍ଷ ଯେଭଳି ପାଳିତ ହେଇଥିଲା, ତାଠୁ ଆହୁରି ଉତ୍ସାହ ଉଦ୍ଦୀପନାର ସହ ଏ ବର୍ଷ ପାଳିତ ହେଇଛି। ଧନ୍ୟବାଦ ଦେବି ସାହିତ୍ୟ ସିନ୍ଦୁରା କର୍ତ୍ତୃପକ୍ଷଙ୍କୁ।
ମୁଁ ଗୋଲକ ବିହାରୀ ପରିଡ଼ା, ଏଇ ବିଦ୍ୟାଧରପୁରରେ ମୋର ଜନ୍ମ। ମୁଁ ଏଠାରେ ଗୋଟେ ସାହିତ୍ୟ ଅନୁଷ୍ଠାନ ସାହିତ୍ୟ ସିନ୍ଦୁରାର ପ୍ରତିଷ୍ଠାତା, ଆବାହକ ଏବଂ ଗୋଟେ ପାଠାଗାର, ପରିଡା ପାଠାଗାର, ତାର ମୁଁ ପ୍ରତିଷ୍ଠାତା ସଞ୍ଚାଳକ। ଆଜି ଓଡ଼ିଆ ପକ୍ଷର ଅନ୍ତିମ ଦିବସରେ, ଉଦଯାପନୀ ଦିବସରେ ଆଜି ଆମର ଆଲୋଚନା ହେଲା ସଭା ଓଡ଼ିଆ ନବବର୍ଷ। ସେଥିପାଇଁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ସାହିତ୍ୟ ସିନ୍ଦୁରା ଏବଂ ପରିଡା ପାଠାଗାର ତରଫରୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଏ ଓଡ଼ିଆ ପକ୍ଷ ଆମେ 1 ତାରିଖରୁ ଆରମ୍ଭ କରି ଆଜି ସରିବ। ସେଥିପାଇଁ ଯେଉଁମାନେ ଅଖଣ୍ଡ ଚିତ୍ତରେ ସାହାଯ୍ୟ ସହଯୋଗ କରିଛନ୍ତି, ଇଏ ପକ୍ଷକୁ ପାଳନ କରିବାରେ ମୋତେ ପ୍ରେରଣା ଦେଇଛନ୍ତି ଏବଂ ଯାହାଙ୍କ ଯୋଗୁଁ ଏ ପ୍ରୋଗ୍ରାମ ସଫଳ ହୋଇପାରିଛି, ମୁଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସେମାନଙ୍କ ପାଖରେ କୃତଜ୍ଞ।
ଡକ୍ଟର ଚିନ୍ତାମଣେଶ୍ୱର ମୋ ପରିଚୟ। ମୁଁ ବରିଷ୍ଠ ନାଗରିକ ସଂଘର ସଭାପତି ବାଣପୁରର। ଆଜି ସାହିତ୍ୟ ସିନ୍ଦୁରା ତରଫରୁ ମୋତେ ସାହିତ୍ୟ ସିନ୍ଦୁରା ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗୋଲକ ବାବୁ ଡାକିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଏହି ପକ୍ଷରେ ଆଜିକି ଏପ୍ରିଲ 1ରୁ ଏପ୍ରିଲ 14 ପର୍ଯ୍ୟନ୍ତ ସେ ଭଦ୍ରବ୍ୟକ୍ତି, ସେ ସଂସ୍ଥା ଆଜି ପର୍ଯ୍ୟନ୍ତ ଅର୍ଗାନାଇଜ କରୁଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ସାହିତ୍ୟ ଉପରେ ଆଲୋଚନା ହେଉଛି। ସାହିତ୍ୟ, କଳା, ସଂସ୍କୃତି ଓଡ଼ିଶାରେ ଆଲୋଚନା ହେଉଛି। ସବୁଥିରେ ବହୁତ ସମାଗମ ହେଉଛି ଏବଂ ଆଲୋଚ୍ୟ ବିଷୟ ଗୁଡ଼ା ଆମର ମଧ୍ୟ ଶିକ୍ଷା ବିଷୟ ଅଛି। ଆମେ ଭାବୁଛୁ ଏ ସଂସ୍ଥାଟି ଆସ୍ତେ ଆସ୍ତେ ଉନ୍ନତି କରିବ ଏବଂ ଆମେ ଯତ୍କିଞ୍ଚିତ ସଂସ୍ଥାକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।